ହ୍ୟାଲୋ ଗାଇଜ୍, ଆପଣ ତ ଜାଣିଛନ୍ତି ମୁଁ ଅଞ୍ଜନ କଣ ଇଣ୍ଟ୍ରୋଡ୍ୟୁସ୍ ଦେବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମନଟା ପୁରା ବହୁତ ଖୁସି, କାରଣ ଆଜି ଦୋକାନରୁ ଗଲେ ପୁରୀରୁ ଡାକରା ଆସିଛି ଜଗାର, ଆଜି ପୁରୀ ଯିବା। ଦୋକାନରୁ ଠିକ୍ ଯାଇକି ଘରେ ପହଞ୍ଚିବି 2ଟା ବେଳେ, ତାପରେ ରେଡ଼ି ହେଇକି ପୁରୀ ରାଜେଶ, ରାଜା ଆଉ ମୁଁ ଆଉ ଆମ ସାଙ୍ଗ ସୌମ୍ୟ ଚାରି ଜଣ ମିଶିକି ଯିବୁ ଆମେ ପୁରୀ। ଆଜି ରଡ଼ଟା ହବ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ଫ୍ରେଣ୍ଡସ୍, ଯିବା ପାଇଁ ପୁରୀ ପୁରା ଦୋକାନରୁ ଜଲ୍ଦି ଜଲ୍ଦି କାମ ସାରି ଆସି ମୋର ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରୁଥିଲି। ଯାଇଥାନ୍ତୁ ଆମେ ପୁରୀ, ହେଲେ କ'ଣ କରିବା, ବାହାରେ ପୁରା ବର୍ଷା ପୁରା ଅନ୍ଧାର କରି ଆସିଲାଣି। ସବୁଦିନ 4ଟା ବେଳେ ତ ଆସୁଛି, ଆମେ ଭାବିଥିଲୁ ଆଜି ଯାଇଥାନ୍ତୁ, ଦେଖିଲା ବେଳେ ବର୍ଷା ଆସିଲାଣି। ଯଦି ହୁଏ ବର୍ଷା ଘଡ଼ଘଡ଼ି ତାହେଲେ ଯିବା କ୍ୟାନସଲ୍ କରି କାଲି ସକାଳେ ଯିବୁ, ନହେଲେ ନାହିଁ ଯଦି ନହେଲା ଯିବୁ। ସେ ଯାଏଁ ୱେଟ୍ କରିଛି, ଦେଖିବା କ'ଣ ରାଜେଶ ରାଜା ଯାହା କହିବେ ସେଇ ହିସାବରେ କାମ କରାହେବ। ସେ ଯାଏଁ ୱେଟ୍ କଲି ଆଉ ଶୋଇଲି, ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଆମେ ବାହାରିଗଲୁ ପୁରୀ କି। ଟାଇମ୍ ବର୍ତ୍ତମାନ ହେଇଛି 4:40। ବାହାରିଗଲୁ ଏଇନେ କୋହଲିଆ ବର୍ଷା ବର୍ଷା ପାଗ, ତଥାପି ଆମେ ଯାଉଛୁ। ଦେଖିବା ବର୍ଷା ହେଲେ ରହି ରହି ଯିବୁ। ପଛରେ ଆସିଛନ୍ତି ରାଜାର ରାଜେଶର ଆଉ ମୁଁ, ମୋ ସାଙ୍ଗରେ ଯିବ ସୌମ୍ୟ ଆମର କଟକରୁ। ଚାଲିଲୁ ଆମେ, ଦେଖାଯାଉ କ'ଣ କେମିତି ଠାକୁରଙ୍କ ଦର୍ଶନ କାଲି। ଆଜି ବାସ୍ ଆମେ ରହିବୁ ସେଠି ଆମର ମାନେ ଭୋଜି ଭୋଜି କରି ଖାଇକି ବାସ୍ ରହିଯିବୁ ଆଜି ରାତିଟା। କାଲି ତ ଅଛି ଆମର ପ୍ରୋଗ୍ରାମ, ଜଗା ପାଖକୁ ଯିବୁ, ବିଚ୍ ଫିଚ୍ ଯିବୁ। ଆଉ ଚାଲନ୍ତୁ। ଆଉ ଦେଖନ୍ତୁ ପଛରେ ରାଜା ରାଜେଶ ଆମ ବୁଲେଟରେ ଆସୁଛନ୍ତି, ମୁଁ ତାଙ୍କ ବାଇକରେ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଟିକେ ଘୋଘା ହବ କାଲି, ଟିକେ ଅଧିକା ଘୋଘା। ଜଗା ଦର୍ଶନ କାଲି ଅଛି ନା, ମଜା ପୁରା ଅଲଗା ପ୍ରକାର।
ହେ ଚାଲୁ ଚାଲୁ ସଂସ୍ଥା ଚାଲୁ। ହେ ଚାଲୁ ଚାଲୁ।
ତ ବର୍ତ୍ତମାନ ଆମେ ଅଛି ଓଡ଼ପଡ଼ା ଟାଙ୍କିରେ, ଯେଉଁଟାକି ମୋ ଫେଭରେଟ୍ ଟାଙ୍କି। ଏଇଠି ଆମର 2ଟା ଗାଡ଼ିରେ ତେଲ ପଡ଼ିବ, ବାସ୍ ଡାଇରେକ୍ଟ ଯିବୁ କଟକ। କଟକରୁ ସୌମ୍ୟକୁ ନେଇ ଡାଇରେକ୍ଟ ପୁରୀ। କଟକରେ ଯାଇ ଆପଣମାନଙ୍କ ସହିତ ଦେଖା ହେଉଛି। ବାଟରେ କିଛି ଦେଖେଇବନି, ସନ୍ଧ୍ୟା ହେଇ ଆସିଲାଣି, ଟାଇମ୍ 5ଟା କିନ୍ତୁ ସନ୍ଧ୍ୟା ହେଇଗଲାଣି। ଯାଇ କଟକରେ ଦେଖାଯାଉ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ରାଜେଶର ପଲସର N160 ଚଲାଉଛି। ଦେଖିବା ରାଇଟ୍ରେ ଟିକେ କ୍ୟାମେରାଟା ଏଇଠି ଲଗେଇକି ଦେଖିବା କେମିତି କ'ଣ ରହୁଛି, ନହେଲେ ଏଇ ଗାଡ଼ିଟା ଚଲେଇବା ଡେଲି।
ଚାଲୁ ଚାଲୁ ସଂସ୍ଥା ଚାଲୁ।
କିଛି ଅସୁବିଧା ନାହିଁ, ଖାଲି ଯାହା ରହୁଛି ଟିକେ ଲାଳାଂଶ। ହଉ ଚାଲୁ ଚାଲୁ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
ତ ବର୍ତ୍ତମାନ ଝିପ୍ ଝିପ୍ ବର୍ଷା ଷ୍ଟାର୍ଟ ହେଇଯାଇଛି, ଝିପ୍ ଝିପ୍ ବର୍ଷା, ପୁରା ମଜା ଅଲଗା। ଏ ପୁରା ଜୋରଦାରିଆ ରୋଡ। ଝିପ୍ ଝିପ୍ ବର୍ଷାରେ ଗାଡ଼ି ବାଇକ୍ ରାଇଡିଂ ମଜା ପୁରା ଅଲଗା। ସୌମ୍ୟକୁ ପିକଅପ୍ କରିସାରି ଆମେ ଏବେ ବାଲିକୁଦା ପାଖରେ ରହିଯାଇ ଟିକେ ମୋମୋ ଖାଇବାକୁ। ବର୍ଷାରେ ପୁରା ଝୁଡୁ ଝୁଡୁ ଓଦା, ରାଜା ତ ପୁରା ଓଦା ହେଇଯାଇଛି। ଇଏ ତ ଦିଟା ପଛରେ ବସିଥିଲେ, ଇଏ ଓଦା ହେଇନାହାନ୍ତି। ଆମେ ଦି ଜଣ ପୁରା ଗାଡି ଚଲାଉଥିଲୁ ପୁରା ଓଦା। ଏଠି ମୋମୋ ଖାଇଦେଇ ଡାଇରେକ୍ଟ ପୁରୀ, ଆଉ କୋଉଠି ରହିବାର ନାହିଁ। ସେଠି କିଏ ଅଛନ୍ତି ଏତେ ଆଶା ନେଇକି ଆସିଥିଲୁ ବାଇକରେ ମଜା ନେଇ ନେଇ ପୁରୀ ଯିବୁ, ଦେଖିଲା ବେଳକୁ ବର୍ଷା ସବୁ ସାରିଦେଲା ଆମ ପ୍ଲାନିଂ।
ଭାଇ?
ଭାବିଥିଲୁ ଏଠୁ ଯାଇକି ବିଚ୍ରେ ବୁଲାବୁଲି କରିବୁ, କିଛି ଆଉ କରିହେବନି। ଯୋଉ ବର୍ଷା ତ ସିଆଡ଼େ ବି ବର୍ଷା ହେଉଛି। ସିଆଡ଼େ ଯିବୁ ଡାଇରେକ୍ଟ ଖାଇବୁ, ରୁମ୍ରେ ଶୋଇବୁ, କାଲି ସକାଳେ ଯାଇକି ଯାହା ବୁଲାବୁଲି ହବ। ତ ବର୍ତ୍ତମାନ ମୋମୋ ଖିଆ ସଇଲା, ଏବେ ଆମେ ବାହାରିଲୁ। ମୋମୋ ଟେଷ୍ଟଟା କେମିତି?
ମୋମୋ ରେଟିଂରୁ 10ରୁ 3।
ଆଉ ତୁ ଏବେ କୁଆଡ଼େ ଯିବୁ?
ସ୍ତ୍ରୀକି ଟିକେ ଦେଖା କରିବାକୁ ଯିବା ଆଉ।
ତା ସ୍ତ୍ରୀ ଏଇଠି ଆଗରେ ରହୁଛି କ୍ୟାନ୍ସର ହସ୍ପିଟାଲରେ, ତାକୁ ମିଠା ମିଠା ଦେଇ ସ୍ତ୍ରୀ ପାଇଁ କୁଆ ପେଡ଼ା ନେଇକି ଦେଇକି ଯିବ। ଆମେ ଏବେ ସୌମ୍ୟର ମୋର ଚାଲିଲୁ ଆଗରେ, ସେ ଆସୁ ପଛରେ। ଆଉ ଚାଲ। ଏଠି ମିଠା ଦୋକାନ କଣ?
ହଁ, ମିଠା ବା।
ଶ୍ୱଶୁର ପାଇଁ ମିଠା କିଣା।
300 ଟଙ୍କା।
ତିନିଟା ବି 2ଟା 300 ଟଙ୍କା ରହିବ, ଆଉ ଆଗକୁ ସବୁ ରହିବ 200 ଟଙ୍କା।
ଗୋଲାପ ଜାମୁ ଦେଇଦିଅ ଅଧା କିଲୋ।
ଆଉ କଣ? ଖାଲି ଗୋଲାପଜାମୁ?
ଶ୍ୱଶୁର ଘର ପାଇଁ ଗୋଲାପ ଜାମୁନ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାଜେଶ୍ୱର ଶ୍ୱଶୁର ଘର ପାଖରେ ଥିବା ତାଙ୍କ ଫାର୍ମ ହାଉସରେ। ବର୍ତ୍ତମାନ ଏଇଠି ଆମର ମଟର ସୁପ୍ ହେଇଛି, ଖାଇବୁ। ରାଜେଶ୍ୱର ରାଜାର ଘଣ୍ଟେ ହେଲା ଆମେ ଅପେକ୍ଷା କରୁଛୁ, ସେ ପଳେଇଛନ୍ତି ବଡ଼ ଦାଣ୍ଡକୁ ମଟର ସୁପ୍ ପାଇଁ। ଏଇଠି କ'ଣ ଚାଲିଛି? ସୌମ୍ୟ ତାର ରସୁଣ ଫସୁଣ ଛଡ଼ଉଛି।
ଚିକେନ ପାଇଁ ରେଡି ଚାଲିଛି।
ବଗି ଆମର ଏଠି ଥିଲା, ଦେଖା ହେଲା ବଡ଼ ଦାଣ୍ଡରୁ ଯାଇ।
ସେଠି ବି ଭଲ କରେ, ଆଉ କୋଉଠି ମିଳିଲାନି। ଆଉ କୋଉଠି ଭଲ କରନ୍ତାନି ସେ, ଆଉ କୋଉଠି ବେକାର
ଆଉ ମିଳିଲାନି। କୋଉଠି ଶକ୍ତିମାନ ମଟର ସୁପ୍ ଆଇଲୁ?
କୋଉ ଶକ୍ତି?
ପେ ଶକ୍ତିମାନ ଗୋଟେ ସାଇକେଲରେ ବୁଲୁଥିବ।
ଆମେ ଯାଇକି ସେଠି ଫୁଡ କୋର୍ଟ ଦବୁ ଆଉ କାହା କତିରେ।
ବଡ଼ ଗଣ୍ଠି।
ବଡ଼ ଶଙ୍ଖ।
ବଡ଼ ଗଣ୍ଠି।
ଆମର ଭାତ ଚିକେନ ଟିକେ ଘଣ୍ଟା ହେବ, ତା ସହିତ ସାଲାଡ଼। ଭାତ ଅଲରେଡ଼ି ହେଇସାରିଲାଣି, ଏବେ ଚିକେନ ପାଇଁ ସବୁ ମସଲା ବଟା ବଟି ଚାଲିଛି। ହେଇସାରିଲାଣି?
ହଁ, ହେଇସାରିଲାଣି, ଆଉ ଚିକେନ ହବ ଆଉ।
ଚିକେନ ହବ, ପ୍ରିପାରେସନ୍ ଚାଲିଛି। ଚିକେନ ଧୁଆ ହବନି?
ହୁଁ, ଧୁଆ ହବ।
ଚିକେନ ଏଇଠି ଟଙ୍ଗା ହେଇଛି, ଧୁଆ ହବ। ସବୁ ବ୍ୟବସ୍ଥା ଏଇଠି ଅଛି। ସେଠି ଟ୍ୟୁବୱେଲ୍।
ତୁ ହାତରେ ଖାଉନୁ ଖାଇନୁ।
ମଟର ସୁପ୍ ପାଇଁ ପଳେଇ 10 କିଲୋମିଟର ବଡ଼ ଦାଣ୍ଡ କହିବ। କ'ଣ ବେ?
ଦହିବରା ଖା।
ପୁରୀର ଦହିବରା।
ବସି ପଡ଼।
ଭଲ ଲାଗୁନି?
ସ୍ୱାଦଟା କେମିତି କହୁନା?
ଚିନି ଟିକେ ପକେଇ ଶିରା।
ଶିରା? କୋଉ ଯୁଗରେ ବଞ୍ଚିଛୁ ତୁ?
ରାଗ ରାଗ, ଦୋକାନ ଖାଲି ରାଗ ଦରକାର।
ଏଠି ଖାଲି ରାଗ।
ଆମେ ଏବେ ଟିକେ ଆସିଛୁ ପୁରୀର ବଡ଼ ଦାଣ୍ଡ ଆଡ଼େ, ସେ ମେଡ଼ିସିନ ଷ୍ଟୋରରୁ ଟିକେ ଗୋଟେ କ'ଣ ନେବାର ଥିଲା। ରାତିରେ ବି ଦେଖନ୍ତୁ, ଟାଇମ୍ ଆସିଗଲାଣି 11:30, ତଥାପି ପୁରା ମାନେ ରୋଡ଼ ପୁରା ଘୋଘା। ଯେତେ ହେଲେ ପୁରୀ। ଆଉ ଏଇଟା ହେଉଛି ପୁରୀର ବଡ଼ ମେଡ଼ିକାଲ, ତାର ସାମ୍ନାରେ ଆମେ ଛିଡ଼ା ହେଇଛୁ। ଏଇଟା ହେଉଛି ବିଚ୍ ଆଡ଼କୁ ରାସ୍ତା, ସିଧାଟା ଜଗନ୍ନାଥ ମନ୍ଦିର। ଆମେ ଆସିଥିଲୁ ଏପଟୁ। ପୁରୀ ମାନେ ସତ କଥା ମନ ହେଉଛି ଯଦି 4-5 ଦିନ ରହିବି, ବୁଲିବାଲିକି ଯିବି, ସେଇଭଳିଆ ଫିଲିଂ ହେଉଛି। ଦେଖିବା କ'ଣ ହେଉଛି, କାଲିକା ତ ବୁଲିବାଲି ଯିବୁ, ଯଦି ହୁଏ ବି ରହିଯାଇପାରୁ, ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ମନ୍ଦିର ଅଭିମୁଖେ ଯାଉଛୁ। ଦେଖନ୍ତୁ, ମନ୍ଦିର ସେଠି ଦେଖାଯାଉଛି।
ବାଇକରେ ପ୍ରଥମ ଥର ପାଇଁ।
ମାନେ କାରରେ ତ ମୁଁ 7-8 ଥର ଆଇଛି, ଆଜି ପ୍ରଥମ ଥର ପାଇଁ ବାଇକରେ, ପୁଣି ରାତି 12ଟାରେ। ରାତି 12ଟା ହେଲାଣି, ଦେଖ ବଡ଼ ଦାଣ୍ଡ କିନ୍ତୁ ଏପର୍ଯ୍ୟନ୍ତ ବି ଭିଡ଼ ଅଛି। ଜୁମ୍ କଲେ ବି ପୁରା କ୍ଲିୟର ଦେଖାଯାଉଛି।
ଆଇଲେ ଏଇଠି ଯିବନି ଆଉ। ନା ନା, ଏବେ ରାତିରେ ବସିଲେନି।
ଫିଲିଂ ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ଫିଲିଂ।
ହଁ, ଟ୍ରାଫିକ ହଟିଲା ପରେ।
ଯାହା ହଉ, ଅଲଗା ଟାଇମରେ ଆସିଲେ ଏପଟେ ଗାଡ଼ି ପାର୍କିଂ କରି ଚାଲିକି ଆସିବାକୁ ପଡ଼ିବ, କିନ୍ତୁ ରାତିରେ ପୁରା ପାଖକୁ ଯିବା, ରାତିର ଭିଉଟା ଦେଖିବା। ରାତିରେ ବନ୍ଦ ହଉନି କି? ଜୟ ଜଗନ୍ନାଥ। କ୍ଲିୟର ପୁରା ଦେଖାଯାଉଛି, ଜୁମ୍ କଲା ଜୁମ୍ କଲା ପୁରା କ୍ଲିୟର। ମନ୍ଦିର ପୁରା ପାଖରେ, ପୁଣି ବାଇକରେ ତା ଚାରିପଟେ ବୁଲାଉଛି, ଫାର୍ଷ୍ଟ ଟାଇମ୍ ପାଇଁ ମୋର।
ପୁରା ଚାରିକର ବୁଲି ଆଇଲୁ, ବୁଲ ପୁରା ପୁରା ଗୋଟେ ଠଁ କରିକି।
ଜାଗା ଆସିବ ଏବେ କ୍ୟାମେରା ରିଲ୍ସ କରିବେ।
ପୁରା
ଏଇଠି କରିବେ, ଏଇଠି।
ପୁରା ଠ ବୁଲିବା ବା, ଭିଡ଼ିଓ କଟା ଠ ବୁଲିବାନି। କଣ କରିବା?
ଦିଟା ବେଳକୁ ଦେଖା ଦର୍ଶନ କରିବେ।
ଭୋରୁ ଭୋରୁ ଖୋଲି ଯାଉଛି।
ଆମେ 2ଟା ବେଳୁ ଆସିଲୁଣି,
ବୁଲିଲା ବେଳକୁ ମନ ହଉଛନ୍ତି 4-5 ଦିନ ରହିଯିବାକୁ। ରହିଯା କିରେ, ରହିଯା। କଣ କହୁଛୁ, ରହିଯା ତାହେଲେ।
ରହିଲେ କଣ
ଏକାଥରେ ଗୁରୁବାରରେ ଯିବ, ଯେତିକ ଏରିଆ ସବୁ ବୁଲିବା।
ସମୟ ଚାକିରିରୁ ବାହାର ଆମେ ଦି ଜଣ ରହିଯିବା।
ତୋର କିଛି ନାହିଁ, ତାକୁ ମଟେଇ ଦେବା କଥା।
ମୋର କିଛି
ବାଇକ୍ ଥୋଇଦବା, ଗୋଟେ ଅଟୋରେ ପଳେଇବା ବୁଲିବାକୁ।
ପୁରା କାମ ଫାମ ଚାଲିଛି, କେବେ ସବୁ କମ୍ପ୍ଲିଟ ହବ?
ହବ ନୂଆ ବର୍ଷ।
ମାନେ ରାତି ଯାଏଁ ବି କାମ ସରୁନି, ଚାଲିଛି। କଣ ଥିଲା ସବୁ ତାର ସବୁ ଚେଞ୍ଜ ଚାଲିଛି, ଘର ଫର ଭାଙ୍ଗିକି ଦିନରେ ଆସିଲେ କଣ ବୁଲି ହବ? ଦିନରେ ଯୋଉ ଗରମ ହଉଛି, ମାନେ ଇଚ୍ଛା ବି ହବନି। ପରିବା ବି ରାତି 12ଟା ଯାଏଁ ବିକ୍ରି ହଉଛି।
ମୋ ଦି ନାଲିଆ ଆମ୍ବ ବି କହୁଛନ୍ତି ତମେ ବସିଗଲ ସବୁ ଗାଡ଼ିକୁ ଚଲଉଛ।
ଆତ୍ମା ଶାନ୍ତି।
ମଶା ମାନଙ୍କ
ଏ ଭିଡିଓଟା କରିବା, ସାମ୍ନାକୁ ଚାଲ। ବର୍ତ୍ତମାନ ଗୋଟେ ରିଲ୍ସ କରିଦବା, ସନ୍ଧ୍ୟାବେଳଟା ଦେଖିବା। ବର୍ତ୍ତମାନ ଆମେ ଯାଉଛୁ ସାମ୍ନା ପଟକୁ, ଗୋଟେ ରିଲ୍ସଟା ହବ ମୋର।
କାଇଁ ଇଏ ବର୍ଷା ଗୋଟେ କରିଦେଲା ଏଇଠି ଏତିକି ଟାଇମ୍, ଏଇ ଟାଇମରେ ମହାପ୍ରଭୁ ହେଲେ ଘର ବି ଆମେ ହେଲୁ ପୁରୀ ମଣିଷ।
ହଁ।
ପୁରା ଭାଇରାଲ ହେଇଯାଇଥିଲା ତାର 1600 ଖଣ୍ଡେ ଲାଗିଯାଇଥିଲା। ଶଳା କାର କଟିଗଲା, ତାକୁ କିଏ ଗୋଟେ କାଟିଦେଲା।
ବହୁତ ଆଗରୁ ଆମେ ଶୁଣି ଆସିଛୁ, ଦେଖି ମଧ୍ୟ ଆସିଛୁ ଭିଡ଼ିଓରେ, ୟୁଟ୍ୟୁବରେ ହଉ କି ଇନଷ୍ଟାଗ୍ରାମରେ ହଉ, ଯେଉଁଟାକି ଆମର ଶ୍ରୀମନ୍ଦିର ନେତ ପବନର ବିପରୀତ ଦିଗକୁ ଉଡ଼େ। ସେଇଟା ଆଜି ପ୍ରମାଣ ସହିତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ନେତ କୁଆଡ଼କୁ ଉଡ଼ୁଛି, ସେପଟରେ ଗୋଟେ ମନ୍ଦିରରେ ନେତ ଦେଖନ୍ତୁ ସେଠି
ତାର ବିପରୀତ ଦିଗ।
ଜୁମ୍ ହେଇଛି। ଶ୍ରୀମନ୍ଦିର ନେତ ଇଆଡ଼କୁ ଉଡୁଛି, କିନ୍ତୁ ସିଏ ସିଆଡ଼କୁ ଉଡୁଛି ଆଗ ପଟୁ। ତ ବର୍ତ୍ତମାନ ଆମର ସାଲାଡ଼ ଆଇଟମ୍ ତିଆରି ଚାଲିଛି। କାକୁଡ଼ି କଟା ହେବ, ତାପରେ ପିଆଜ, ତାପରେ ଟମାଟର।
ଦେଖେଇଦେ ମୁଁ ଗୋଟେ କାଟିଦିଏ।
ହଁ, କାକୁଡ଼ି କଟା ମିସ୍ତ୍ରୀ ରାଜା ବାବୁ।
କୋଉଠି ଗଲେ?
କାକୁଡ଼ି ତ ଏଇଭଳିଆ ଭାବରେ କଟା ହେବ, ଆପଣ ତ ଜାଣିଛନ୍ତି, ଆଉ କ'ଣ ଆଉ ଦେଖେଇବି ନା କଣ?
ଏ ହସଟା ରଖି ସମସ୍ତ।
ଏ ଗାଜର।